ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପବିତ୍ର ପୁଣ୍ୟକ୍ଷେତ୍ର ହରିଶଙ୍କରଠାରେ ଆୟୋଜିତ ହରିଶଙ୍କର ମହୋତ୍ସବ ତଥା ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳାର ଚତୁର୍ଥ ଦିବସରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ହଜାର ହଜାର ଶ୍ରଦ୍ଧାଳୁ ପାପନାଶିନୀ ଝରଣାରେ ବୁଡ଼ ପକାଇ ହରିଶଙ୍କର ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ି ନୃସିଂହନାଥ ଯାଉଥିବା ବେଳେ ସେପଟୁ ମଧ୍ୟ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପାହାଡ଼ ଚଢ଼ି ଫେରୁଥିବା ସହ ପାହାଡ଼ ଚଢ଼ାର ମଜା ନେଇଥିଲେ। ଚତୁର୍ଥ ଦିବସରେ ହୋମଯଜ୍ଞ ସହ ସନ୍ଧ୍ୟାରେ ମହାପ୍ରଭୁ ହରିଶଙ୍କରଙ୍କଠାରେ ସ୍ୱତନ୍ତ୍ର ପୀଠ କନ୍ଦା ଭୋଗ ଲାଗି ହୋଇଥିଲା। ଦର୍ଶକ ମଧ୍ୟରେ କେବଳ ବୈଶାଖ ଚତୁର୍ଦ୍ଦଶୀ ତିଥିରେ ପୂଜକମାନେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ପୀଠକନ୍ଦା ସଂଗ୍ରହ କରି ଠାକୁରଙ୍କୁ ଭୋଗ ଲାଗି କରିଥାନ୍ତି। ସେହିପରି ଚତୁର୍ଥ ଦିବସରେ ହରିଶଙ୍କର ମହୋତ୍ସବରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ସମ୍ମାନିତ ଅତିଥି ରୂପେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଉପାଧ୍ୟକ୍ଷା ମିଥିଳା ମାଝୀ, ଜିଲ୍ଲା ପରିଷଦ ଏପିଡି ଡକ୍ଟର ଗୁଣନିଧି ନାୟକ, ଜିଲ୍ଲା ପରିଷଦ ସଦସ୍ୟା ସମା ପରବିନ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଥମ ମଞ୍ଚରେ ଓଡ଼ିଶୀ ନୃତ୍ୟ, ସୁର ସଙ୍ଗୀତ ପ୍ରତିଭା ପରିବେଷିତ ହୋଇଥିଲା।
ସାର୍, ଆଜି ହରିଶଙ୍କର ମହୋତ୍ସବକେ ଆସିଛନ୍, ଆପଣଙ୍କୁ କେନ୍ତା ଲାଗଲା, କେନ୍ କୁହନ୍ତୁ?
ଯେହେତୁ ଆମର ହରିଶଙ୍କର ଗନ୍ଧମାର୍ଦ୍ଦନ, ପବିତ୍ର ଗନ୍ଧମାର୍ଦ୍ଦନ ପାଦଦେଶରେ ଆମର ଧର୍ମପୀଠ, ଭାରତ ଦେଶର ଧାର୍ମିକ ପୀଠ ହରିଶଙ୍କର ପ୍ରଭୁଙ୍କର ଆଜି ହରିଶଙ୍କର ମହୋତ୍ସବ ଏବଂ ନରସିଂହ ଚତୁର୍ଦ୍ଦଶୀ, ଏ 5 ଦିନ ବ୍ୟାପୀ ଆମର ଦେବୋତ୍ତର ପାଟନାଗଡ଼ ଆୟୋଜନ କରିଛନ୍। ବହୁତ ସୁନ୍ଦର, ଲକ୍ଷାଧିକ ସଂଖ୍ୟାରେ ଭକ୍ତ, ସନ୍ଥ, ସାଧୁ, ଦର୍ଶକ, ପର୍ଯ୍ୟବେକ୍ଷକ, ପରିବେଶବିତ, ପରିବେଶ ପ୍ରେମୀ ଏବଂ ହରିଶଙ୍କର ପ୍ରେମୀ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ ଆମର ଓଡ଼ିଶା ରାଜ୍ୟରୁ ଏବଂ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରୁ। ତ ଏଇଟା ଆମର ପାଟନାଗଡ଼ ଲାଗି ଏବଂ ବଲାଙ୍ଗୀର ଜିଲ୍ଲା ଲାଗି ବହୁତ ଗର୍ବର କଥା, ଖୁସିର କଥା ଯେ ଏତେ ସଂଖ୍ୟାରେ ଲୋକ ଆସୁଛନ୍, ପର୍ଯ୍ୟଟକ ଆସୁଛନ୍, ତୀର୍ଥଯାତ୍ରୀ ଆସୁଛନ୍। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗନ୍ଧମାର୍ଦ୍ଦନ ପର୍ବତ, ଯାହାକି 18,964 ହେକ୍ଟର ଏରିଆକେ Reserve, Gandhamardan reserve forest area declare କରିଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ ବିଓଡାଇଭର୍ସିଟି ହେରିଟେଜ୍ ସାଇଟ୍ ଘୋଷଣା କରିଛନ୍ ଏଇ 23 ମାର୍ଚ୍ଚ 23ରେ। ତ ଏବେ ଆଉ ଆମର ଗନ୍ଧମାର୍ଦ୍ଦନ ପର୍ବତ ପ୍ରତି କୌଣସି ଆଶଙ୍କା ନେଇନ, ବିପଦ ନେଇନ ଯେ କୌଣସି ଲୋକ, ବାହାରିଆ ଲୋକ ଆସିକରି ବକ୍ସାଇଟ୍ ଖୋଲି ନିପାରେ। ଏବଂ ଆମରି ପର୍ବତରେ ଯେତେ ଫ୍ଲୋରା ଆଣ୍ଡ ଫୋନା ଅଛେ, ଆମର ପ୍ରାଣୀ ଜଗତ, ବନସ୍ପତି ଏବଂ ଜଡ଼ିବୁଟି, ଜୀବନ ରକ୍ଷାକାରୀ ଜଡ଼ିବୁଟି ଔଷଧ ଅଛେ, ସେ ଔଷଧ ବୃକ୍ଷକେ କିଏ ଆର୍ ନେଇ ନି ପାରେ, ଚୋରି କରି ନି ପାରେ, ଧ୍ୱଂସ କରି ନି ପାରେ। ଏବଂ ଯେନ୍ମାନେ ପୋଚର ଅଛନ୍, ହଣ୍ଟର ଅଛନ୍ ଏବଂ ଡକାୟତି, ଚୋରି ଡକାୟତି କରିକରି ଆମର ଔଷଧୀୟ ବୃକ୍ଷ ନଉଛନ୍, ନେଇ ନି ପାରନ୍। କାରଣ ଇଆଡ଼େ ଆମର ଦୁଇଟା ଆୟୁର୍ବେଦିକ କଲେଜ ଅଛେ, ହରିଶଙ୍କର, ଗୋଟେ ନରସିଂହନାଥରେ, ଗୋଟେ ବଲାଙ୍ଗୀରରେ। ତ ଏବେ ବହୁତ ସୁବିଧା ହେଲା ଯେ ଆମର ନିଶ୍ଚିତ ଭାବରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରମୁ ଯେ ଯେତେ ବସ୍ ଆଉଛେ ନୂଆପଡ଼ାରୁ, ସେ ଭାୟା ହରିଶଙ୍କର ହେଇକରି ଯିବେ। ବଲାଙ୍ଗୀରରୁ ଯେତେ ଆଉଛନ୍, ଭାୟା ହରିଶଙ୍କର ହେଇକରି ନୂଆପଡ଼ା ଯିବେ ଏବଂ ସ୍ପେଶିଆଲ ବସ୍ ହରିଶଙ୍କରକେ ଚଲାବେ। ଯେହେତୁ ଏଇଟା ସରକାର ଆମର ବିଓଡାଇଭର୍ସିଟି ହେରିଟେଜ୍ ସାଇଟ୍ ହିସାବରେ ଓଡ଼ିଶାରେ 3 ନମ୍ବର ଏବଂ ଭାରତ ଦେଶରେ 37 ନମ୍ବର, ସେଥିର୍ଲାଗି ରେଲୱେ ଲାଇନ୍ ଏବଂ ବସ୍ର କମ୍ୟୁନିକେସନ୍ ଯାତ୍ରୀମାନଙ୍କର ଲାଗି ଯାତାୟାତର ସୁବିଧା ଲାଗି ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ସୁବିଧା
ଦୁଃଖ ଲାଗୁଛି, ଯେହେତୁ ଜିଲ୍ଲାରେ ପରିବହନ ମନ୍ତ୍ରୀ ଅଛନ୍ତି।
ପରିବହନ ମନ୍ତ୍ରୀଙ୍କୁ ବି ଦୃଷ୍ଟି ଆକର୍ଷଣ କରାହେଇଛି। ନିଶ୍ଚିତ ଭାବରେ ପରିବହନ ମନ୍ତ୍ରୀ ଯେହେତୁ ଆମର ଯେତେ ବସ୍ ଯାଉଥିଲା ନରସିଂହନାଥ, ଭାୟା ନରସିଂହନାଥ କରାହେଲା, ଯେନ୍ଟା ନୂଆପଡ଼ାରୁ ବରଗଡ଼, ବରଗଡ଼ରୁ ନୂଆପଡ଼ା ଯାଉଥିଲେ, ଆମେ ଗଲାଥର କହିଥିଲୁ ତ ଭାୟା ନରସିଂହନାଥ ହେଇକରି ଯାଉ। ତ ଏଇଟା ବି ସେନ୍ତା ନିଶ୍ଚିତ ଭାବରେ ଭାୟା ହରିଶଙ୍କର ହେଇକରି ସବୁ ବସ୍।
ସାର୍, ଆପଣଙ୍କର ପରିଚୟ ଦିଅ।
ମୋ ନାଁ ହେଉଛି ଦେବକାନ୍ତ ପାଣିଗ୍ରାହୀ, ସ୍ଥାନୀୟ ନାନୁକଲା ପଞ୍ଚାୟତ ସମିତି ସଭ୍ୟ।
ଏଇ ବର୍ଷ ଆମର ଚତୁର୍ଥୀ ଯାତ୍ରାରେ କେନ୍ତା ଲାଗୁছে ସାର୍?
ଚଳିତ ବର୍ଷ 5 ଦିନିଆ କରାହେଇଛି ଏଇ ଯାତ୍ରାଟା, ଯେନ୍ଟାକି ପୂର୍ବରୁ 3 ଦିନିଆ ହେଉଥିଲା। ଏ ବର୍ଷ 5 ଦିନିଆ କରାହେଇଛି। ଆଉ ପ୍ରତିକୂଳ ପାଗ ସତ୍ତ୍ୱେ ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିକି ଯୋଗ ଦେଇଛନ୍। ଆଜି ଆପଣ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହେଇଛେ। ଆଉ ଯେନ୍ଟାକି ଗୋଟେ ଆମର ରାଜ୍ୟସ୍ତରୀୟ ମାନ୍ୟତା ପାଇବାର ଲାଗି ଯୋଗ୍ୟ ହେଇଗଲାନ ଆମର ହରିଶଙ୍କର ମହୋତ୍ସବ, ନୃସିଂହ ଚତୁର୍ଦ୍ଦଶୀ ମେଳା। ଆଉ ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଧୀରେ ଧୀରେ ଏଇଟା ଲୋକଙ୍କର ଆହୁରି ବଢ଼ବାର୍ ଲାଗି ଲାଗିଛି ଆଉ ଜନସମାଗମ ମଧ୍ୟ ବହୁତ ବଢ଼ୁଛି।
ମ୍ୟାଡ଼ାମ, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ଶ୍ରୀମତୀ ରୀତା ମେହେର।
କେନୁ ଆଇଛନ୍ ମ୍ୟାଡ଼ାମ?
ପଦମପୁର ସରଗିବାନ୍ଧ।
ଇ ବର୍ଷ କେନ୍ତା ଲାଗୁଛେ ମେଲାଟା
ଭଲ ଲାଗୁଛି।
ଆପଣଙ୍କ? କେନ୍ତା ଟିକେ କହୁନ୍ ଟିକେ, କେତେ ଲୋକ ହେଇଥିଲେ ଆପଣଙ୍କର ଏନୁ?
ଭଲ ଲାଗୁଛେ, ସବୁ ଜିନିଷ ପତର ଆସିଛେ, ଖାନା ପିନା ବି ସବୁ ଠିକ ଚାଲିଛେ, କିଛି କଲି ତର୍କ ବି ନାଇଁ ହେବାର୍। ସବେ ଯାହାର ଯେ ଯେନ୍ତା ଆସିଛନ୍, ସବୁ ସାମାନ ପତର ସବେ ଦେଖି କରି ଭଲ୍ ଦେଖୁଛନ୍, ଭଲ୍ ସବୁ ହଉଛେ। ଯାହାର ଯାହା ଜାଣା ବି କିନବାର୍ ଥିଲା କିନା ବିକା କରି କରି ମନ ଇଚ୍ଛା ସେମାନେ ଏନ୍ଜୟ କରୁଛନ୍ ଭଲସେ। ତାକର ଜିନିଷ ପତର କିଣା କିନି କରି କରି ଯିଏ ଜାଣା ଖାଇବାର୍ ଲାଗି ଚାହିଁଲେ ଖାଉଛନ୍, ଯିଏ ଜାଣା ଖେଲମି କହିଲେ ଖେଲୁଛେ। ଯେ ସବୁ ମସ୍ତି ଥି ସବେ ଲାଗିଛନ୍, ସବୁ ଭଲ୍ ହେଇଛେ, ଭଲ୍ ଯାଉଛେ ବି ଆଉ ସବୁ ଠିକ୍ ଅଛି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।